ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ 2024 ମସିହାରେ ଆରମ୍ଭ ହୋଇ ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଜେଏସ୍ଏସ୍ଏମ୍ ଚାରିଟେବୁଲ ଟ୍ରଷ୍ଟ। ଉଦ୍ଦେଶ୍ୟ ଥିଲା ମୁହଁରେ ରଙ୍ଗ ପାଉଡର ମାଖି ରାତ୍ରି ଅନ୍ଧାରରେ ରଙ୍ଗୀନ ଆଲୋକମାଳା ମଧ୍ୟରେ ଆମମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା ଯାତ୍ରା କଳାକାରମାନଙ୍କର ଦୁଃଖ ସୁଖର ସାଥ ହେବା। ନିଜ ଘର ଓ ପରିବାରଠାରୁ ଦୂରରେ ରହି ଯାତ୍ରା ପରିବେଷଣ କରୁଥିବା କଳାକାରଙ୍କ ମନର ଅକୁହା କଥା, ଦୁଃଖ କୋହକୁ ବୁଝି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା, ସେମାନଙ୍କ ଭିତରେ ଲୁଚି ରହିଥିବା ଲୁକ୍କାୟିତ ପ୍ରତିଭା ସବୁକୁ ଲୋକଲୋଚନକୁ ଆଣି ସେମାନଙ୍କୁ ଉତ୍ସାହିତ କରିବା। କେବଳ ଯାତ୍ରା କାହିଁକି, ପାଲା, ଦାସକାଠିଆ, ଧୁଡ଼ୁକି, ଘୋଡ଼ା ନାଚ ପରି ହଜି ଯାଉଥିବା ଓଡ଼ିଶାର ବିଭିନ୍ନ ଲୋକକଳାକୁ ପୁନଃ ଉଜ୍ଜୀବିତ କରିବା ତଥା ଉକ୍ତ କଳାକାରମାନଙ୍କୁ ପ୍ରୋତ୍ସାହିତ କରି ସେମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବା ଟ୍ରଷ୍ଟର ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ସେହିପରି ସମାଜସେବା କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କୁ ସମର୍ଥିତ କରି ସେମାନଙ୍କୁ ଉତ୍ସାହିତ କରିବା ମଧ୍ୟ ଆମ୍ଭ ଅନୁଷ୍ଠାନର ଆଉ ଏକ ଲକ୍ଷ୍ୟ। ଆମ ଅନୁଷ୍ଠାନ ନିଜର ଲକ୍ଷ୍ୟ ପୂରଣ କରିବାକୁ ଯାଇ ଏହି 2 ବର୍ଷ ମଧ୍ୟରେ ଏକ ସୁସ୍ଥ ଓ ସବୁଜ ପରିବେଶ ଗଠନ ନିମନ୍ତେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବ୍ୟାପକ ମାତ୍ରାରେ ପ୍ରାୟ 1000 ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇ ତା'ର ଉଚିତ ରକ୍ଷଣାବେକ୍ଷଣ କରାଯାଇ ସେସବୁକୁ ବଞ୍ଚାଇ ରଖାଯାଇଛି। ବର୍ଷା ଋତୁରେ ଅନେକ ସାମାଜିକ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷ ମଧ୍ୟ ବୃକ୍ଷରୋପଣ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେସବୁ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଯାଉଛି। ଏହି ପରିସ୍ଥିତିରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଅନେକ ଅବହେଳିତ ବୃକ୍ଷର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଆମ ଅନୁଷ୍ଠାନ ହାତକୁ ନେଇଛି।
ଏଇ ଯେଉଁ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ ଆହୁରି ଆଗକୁ ଯାଉ, ଏମିତି ପୁରା ମାନେ କଳାକାରମାନଙ୍କୁ ପୁରା ମାନେ ଭଲ ପାଇବା ଦିଅ ଦଉଥାଉ। ଏମିତି ଆଗକୁ ମାନେ 100 ବର୍ଷ କାହିଁକି, 200, 300 ଏମିତି ସାରା ଜୀବନ ଚାଲିଥାଉ। ନାଇଁ, ଦେଖନ୍ତୁ, ସେଇଟା ମୁଁ ତା ବିଷୟରେ ମୁଁ କିଛି କହିପାରିବିନି। ସେଇଟା ସମସ୍ତେ ଚାହିଁଲେ ହେଇଯିବ, ଜଣେ ଚାହିଁଲେ ତ ହେବନି। ଆଉ ସମସ୍ତେ ଏକତା ରହିଲେ ହେବ। ହୁଏତ ଏକତା ନାହିଁ ବୋଧେ, ସେଥିପାଇଁ ହେଇପାରୁନି। ସମସ୍ତେ ଯଦି ଯାତ୍ରାର ସୁରକ୍ଷା ଚାହିଁବେ, ସମସ୍ତେ ଏକ ହେଇଯିବେ, ତାହେଲେ ନିହାତି ହେବ।
ଆପଣଙ୍କୁ କେଉଁ ସମ୍ମାନରେ ଆଜି ସମ୍ମାନିତ କରାଯାଉଛି?
ଆଜି ମୋତେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ କରାଯାଉଛି। ମୋ ନାଟକ ଦର୍ଶକ ବହୁତ ଦେଖିଛନ୍ତି। ପ୍ରତ୍ୟେକ ନାଟକ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି। ମୁଁ ଯେତିକି ଶୁଣିଛି କି ମୋତେ ବି କେଉଁ କେଉଁ ନାଟକ ଭଲ ଲାଗିଛି ମୁଁ ବି ଜାଣିଛି। ଏ ବର୍ଷ ଯେହେତୁ ଆମର ଅପେରା ରାଜ ଦରବାର ଆଖି ପଲକରେ ଖୋଜୁଛି ତତେ, ସେଇ ନାଟକଟା ପ୍ରାୟ ସବୁ ଦର୍ଶକ ପୁରା ଏକ ନମ୍ବର ବି ହେଇଛି। ସେ ନାଟକ ବର୍ତ୍ତମାନ ଏକ ନମ୍ବର ବି ସେ ଅଛି।
ଆଗକୁ
ଯାଉଛୁ, ବହୁତ ଉତ୍ସାହିତ ଅଛୁ। ସମସ୍ତ କଳାକାରଙ୍କୁ ନେଇ ସମ୍ମାନିତ ଉତ୍ସବ କରି ଅନୁଷ୍ଠାନଟିକୁ ଆଗକୁ ନେବୁ ବୋଲି। ଏଇ କ୍ଷେତ୍ର ଭିତରେ ଦୁଇ ଜଣ ବଡ଼ କଳାକାର ଆସିପାରିନାହାନ୍ତି। ମନରେ ଟିକେ ଆମର କିଛି ରହିଛି, ଦୂରରେ ଭାଇମାନେ ରହିଗଲେ କଳାକାର କିଛି। ତେଣୁକରି ଯାହା ବି ହେଉ, ଆମେ ଅନୁଷ୍ଠାନଟିକୁ ଆଗକୁ ନେବା ପାଇଁ ଭାଇମାନଙ୍କର ସହଯୋଗ, ସହାନୁଭୂତି, ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ନିତ୍ୟାନ୍ତ କାମ୍ୟ। ଅନୁଷ୍ଠାନଟି କେମିତି ଆଗକୁ ନେବା, ଆପଣମାନଙ୍କର ସହାୟତାରେ ଆମେ ତାକୁ ନେବାକୁ ଚାହୁଁଛୁ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,